ଆଉ କାହାର ଯଦି କିଛି କହିବାର ଅଛି କୁହନ୍ତୁ, ନହେଲେ ସତ୍ରକୁ ଏଠି ବିରାମ ଦେବା। 11:10 ହେଲାଣି। ବୋଧେ କେହି କିଛି କହିବାର ନାହାନ୍ତି ପରା।
ହୁଁ, ଭାଇ କାହିଁକି ଜଣା ପଡୁନି। ଆଉ ଦିବାକର ଭାଇ, ଆପଣଙ୍କର ଔଷଧ ନେଇଯିବେ କାଲି କି? ଗଣେଶ ଭାଇ।
ଶୋଇପଡ଼ିଲେଣି ନା କଣ ଜାଣି ହଉନି।
ସେ ଭାଇ ଜଣା ପଡୁଛି ବୋଧେ ସବୁ ଶୋଇଗଲେଣି ଆଉ।
ଜୟ ଜଗନ୍ନାଥ ଭାଇ, ଶୋଇନାହାନ୍ତି ଯେ ଉତ୍ତର ଖୋଜୁଛନ୍ତି ଆଉ।
ନାଇଁ, ମୁଁ ଉତ୍ତର ମାନେ ଆଉ କଣ ଆସିବେ କି ନାହିଁ କହିବା କଥା।
ଆଜ୍ଞା।
ହଁ, କାଲି ଯଦି ରବିବାର ମୁଁ ତାଙ୍କୁ ପୁଣି ୱେଟ୍ କରିବି ନା କାଲି, ନହେଲେ ସେ ଆସିବେ କି ନାହିଁ କହିଲେ ହଁ ସେ ଅନୁଯାୟୀ ରେଡି ରହିବାକୁ ପଡିବ। ସୌମ୍ୟରଞ୍ଜନ ଭାଇ ତ ନାହାନ୍ତି ଆଉ ତାଙ୍କର ଥିଲା, ସମସ୍ତଙ୍କର ଅଛି, ନେଇଯାଆନ୍ତୁ ଜଲ୍ଦି। ହଉ ଭାଇ, ହଉ ସବୁ। ହଁ, ଗଣେଶ ଭାଇ କୁହନ୍ତୁ କୁହନ୍ତୁ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ମୁଁ ତ ଅଛି ଏଇଠି, ମୁଁ ଅଛି ଟିକେ ଭୁବନେଶ୍ୱର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ମଙ୍ଗଳବାରଠୁ ଏ ମା କୁ ଆଡମିଟ ହେଇଛି। ତେଣୁ ମୁଁ ନହେଲେ ତ ସେଇ ଠୁ ଆଣି ପାରିଥାନ୍ତି ଅନୁଗୁଳଠୁ। ଅନୁଗୁଳରେ ମୋର କାମ ଥିଲା, ମୁଁ ଯାଇକି ଆଣିଥାନ୍ତି ହାରି ସେଠୁ ବି ଔଷଧ ଯୋଉ ବସରେ ରହିଲା।
ଓହୋ।
ଗଲା ବେଳକୁ ଆଉ 2 3 ଦିନ ଲାଗିବ ଆଉ।
କୋଉଠି କୋଉଠି?
ତ ମୁଁ ଏଠି ଭୁବନେଶ୍ୱର ଯୋଉ କିମ୍ସ ରେ।
କିମ୍ସରେ ଅଛନ୍ତି? କିମ୍ସରେ କେବେଠୁ ଗଲେଣି?
ଆଜ୍ଞା, ମଙ୍ଗଳବାରଠୁ।
ମୁଁ କହିଲି କେବେ?
ମଙ୍ଗଳବାରଠୁ।
ଆଚ୍ଛା, ଓହୋ। ମୁଁ ଯାଇଥିଲି ମଧ୍ୟ, ମୁଁ ବି ଯାଇଥିଲି ତ ଗୁରୁବାର ଯାଇଥିଲି। ହଁ।
ସେ କହିଥିଲେ ତ ଆଜି ଆପଣଙ୍କୁ ଫୋନ କରିକି ଯିବେ ବୋଲି କହିଥିଲେ, ଆଉ ଯାଇନାହାନ୍ତି ଆଉ।
ଆସିନାହାନ୍ତି ଆସିନାହାନ୍ତି। ହଉ ଠିକ।
କାଲି ବୋଧେ ଯାଇପାରନ୍ତି ଆଉ, ପୁଣି ଯଦି ଭଲ ପାଗ ହେଲା ଆଉ।
ହଉ। ହଁ।
ସମରେନ୍ଦ୍ର କହୁଥିଲେ କାଲି ଯିବ ବୋଲି।
ଆଚ୍ଛା।
କଥା ହେଇଥିଲି ଯେ କହିଲେ ନାଇଁ ମୁଁ କାଲି ଯିବି, ସ୍କୁଲ ଆଉ ବର୍ଷା ଏସବୁ ଗୁଡାକ ନେଇକିରି ବ୍ୟସ୍ତ ଟିକେ ଅଛନ୍ତି ତ।
ହୁଁ।
ମୁଁ ଅଫିସରେ ଔଷଧ ରଖିଦେଇଛି, ଯେତେବେଳେ ଆସିଲେ ବି ଆମ ସେଇ ଇଲେକ୍ଟ୍ରି ଅଫିସରୁ ନେଇଯାଇ ପାରିବେ ଆଉ, କାରଣ ମୁଁ କେତେବେଳେ ପଳଉଛି, ତେଣୁ ଅଫିସରେ ଅଛି, ପିଲା ଦେଇଦେବେ ଆଉ।
ହୁଁ, ସୁବିଧା ହବ ଆଉ ଭିତରକୁ ଯିବାକୁ ପଡିବନି ଆଉ।
ହଁ, ଏଠି କଣ ସେଟା 24 ଆୱାର, ଯେତେବେଳେ ଆସିଲେ ବି ଯିଏ ଯାଇଥିବ ବି ରାସ୍ତା କଡରେ ଅଛି ନା, ସେ ନେଇଯାଇ ପାରିବ।
ହଁ।
ସେଟା ଅଫିସ ଆୱାର ଟା କୋଉ ଟାଇମ ରୁ ହଉଛି?
ସେଇଟା ମୋ ଅଫିସ ଟା 24 ଆୱାର।
ଆଜ୍ଞା।
ହଉ ଭାଇ, ଆଉ ବୋଧେ କାହାର କୋଶ୍ଚିନ୍ ନାହିଁ।
ଭାଇ
ଯୋଉ ଏବେ ଭାଇ ମୁଁ ଯୋଉ ଔଷଧ ସେବନ କରୁଛି ଆମର ଅସ୍ଥି ଧାତୁ ଇଏ ପାଇଁ, ତାହେଲେ ମୁଁ କ୍ଷୀର ପିଇ ପାରିବି ନା ପିଇ ପାରିବିନି ଭାଇ?
କ୍ଷୀର ବା ଅସ୍ଥି ଧାତୁର ପୋଷକ, କ୍ଷୀର ବନ୍ଦ କଲେ କେମିତି ହବ?
ଆଉ ଭାଇ ମତେ ମନା କରିଥିଲେ, ମୁଁ କ୍ଷୀର ପିଉନଥିଲି, ଆଉ ମୁଁ ତ କ୍ଷୀର ଡେଲି ପିଇବା କଥା ତାହେଲେ।
ହଁ, କ୍ଷୀର ଆପଣଙ୍କର ସେ ସମୟରେ କୋଲେଷ୍ଟ୍ରଲ ବଢିଥିଲା, ଆପଣଙ୍କ ଯକୃତ ମାନେ ବିକୃତ ଥିଲା, ସେଥିପାଇଁ ମନା କରିଥିଲେ ନା। ଏବେ ତ ଅସ୍ଥି ଧାତୁ ତ ଆପଣଙ୍କର କ୍ଷୀର ପିଇବେ।
କେତେ କ୍ଷୀର ପିଇବା ଡେଲି?
ଯେତିକି ଆପଣଙ୍କର ପାଚନ ହେଇପାରିବ, ଜୀର୍ଣ୍ଣ ହେଇପାରିବ ସେତିକି।
ଠିକ ଅଛି, ଠିକ ଅଛି।
ଏଇ ପାଦରେ ଗାଈ ଘିଅ ଆଉ ସେଇ ଯୋଉ ପିତ୍ତଳର ସେ ଗୋଟେ କଂସାଟେ ଥିଲା, ଗିନାଟେ ଥିଲା, ତାକୁ ଘଷିବା ଦ୍ଵାରା ମାନେ କୁହନ୍ତୁନି ଯେ ଏତେ ଚମତ୍କାରିତା ଉପଶମ ମିଳିଲା। ମୁଁ ବିଶ୍ୱାସ ବି କରିନଥିଲି ଯେ ଏତେ ରିଲାକ୍ସେସନ ହବ।
ଆଜ୍ଞା ଆଜ୍ଞା।
ମାନେ ପାଦର ପୁରା କଳା ବାହାରୁଛି।
ଆଜ୍ଞା।
ପୁରା କଳା ବାହାରୁଛି, ଯେମିତି ପୁରା ଷ୍ଟେପ କରି ଗଲେ ସେ ଯୋଉ ପଡିଛି ଗ୍ଲେଜ ଟାଇଲ ଗୁଡାକ, ଯୁଆଡେ ଗଲେ ପୁରା ଚିହ୍ନ ରହୁଛି। ଅଧଘଣ୍ଟା ପର୍ଯ୍ୟନ୍ତ ଖାଲି ଘର ଭିତରେ ଚାଲିଲେ ବି। ଆଉ ଦିନକୁ ଦୁଇଥର ତାକୁ ମାଲିସ କରି ସେ ଇଏରେ ପୁରା ଘଷୁଛି। ଯେତେ ଟକ୍ସିନ ଗୁଡାକ ଭିତରେ ସେ ପୁରା ଏକଦମ କାଢିକି ସଫା କରୁଛି। ତାପରେ ପାଦ ପୋଡା ନାହିଁ କି ପରିସ୍ରାର ସେ ଯୋଉ ପୋଡା ହୋଳା ଅଂଶ ଟିକେ ଲାଗୁଥିଲା ତାହା ବି ନାହିଁ।
ଆଜ୍ଞା।
ମୁଁ ତ ଭାବୁଥିଲି ବୋଧେ ଡାଇବେଟିସ୍ ବୋଧେ ବଢିଛି ଆଉ ସେଇ ସକାଶେ ଏଇଟା ହଉଛି। ମୁଁ ଡାଇବେଟିସ୍ ଟେଷ୍ଟ କରିଥାନ୍ତି, ମାନେ ଆଜି ହିଁ କରିଥାନ୍ତି। କିନ୍ତୁ ୟାର ରିଲାକ୍ସେସନ ଦେଖିକି କହିଲି ନାଇଁ ନାଇଁ, ୟାର କିଛି ଆବଶ୍ୟକ ନାହିଁ, ଏଇଟା ତ କେବଳ ପିତ୍ତ ହିଁ ବର୍ଦ୍ଧକ ହେଇଛି, ପିତ୍ତ ବର୍ଦ୍ଧକରୁ ୟା ହେଇଛି।
ଆଜ୍ଞା।
ଆଉ କଣ କରିବା, ଆକୁ ତ କଣ୍ଟିନ୍ୟୁ ନିହାତି ମୁଁ ରଖିବି ଏବେ। ଆଉ କଣ କରିପାରିବା? ମୋର ଆକ୍ଚୁଆଲି ଭାଜକ ପିତ୍ତଟା ଖରାପ ହେଇଥିଲା, ନାଭି ଟଳି ଥିଲା, ସେ ଆପଣ ନାଭି ଯୋଉ ବସେଇଥିଲେ, ତାପରେ ବିପନ୍ନ ପାପଣ ଚୂର୍ଣ୍ଣ ଖାଇଲା ପରେ ସେ ପୁରା ତା ପରଠୁ ତ ମୋର ସେ ପୋଡା ହୋଳାଟା ଆରମ୍ଭ ହେଲା ଆଉ।
ଆଚ୍ଛା, ସେଠି ଭ୍ରାଜକ ପିତ୍ତ ନାହିଁ, ପାଚକ ପିତ୍ତ ବିକୃତ ଥାଏ। ପାଚକ ପିତ୍ତ ବିକୃତ ଥିଲେ ହିଁ ଆମର ନାଭିଟା ଟଳିଥାଏ।
ଆଜ୍ଞା ଆଜ୍ଞା।
ବୁଝିପାରିଲେ ତ?
ଯେ
ଇଏ ପାଚକ ପିତ୍ତ ଉପରେ ଯୋଉ କଂସା ଗିନାରେ ଯୋଉ ଆମର ଯୋଉ କରାଯାଏନି କି ପାଦରେ ଯୋଉ ମାଲିସ ଟା, ସେ ପାଚକ ପିତ୍ତ ଉପରେ କାମ କରେନି, ସେ ଭ୍ରାଜକ ପିତ୍ତ ଉପରେ କାମ କରେ।
ଆଚ୍ଛା।
ଭ୍ରାଜକ ପିତ୍ତ, ଆଲୋଚକ ପିତ୍ତ, ସେ ଦିଟା ଉପରେ କାମ କରେ। କିନ୍ତୁ ଆମର ଯୋଉ ରଞ୍ଜକ ପିତ୍ତ ଆଉ ଆମର ପାଚକ ପିତ୍ତ ଆଉ ସାଧକ ପିତ୍ତ, ଏ ତିନିଟା ଉପରେ ତାର କାମ କରେନି।
ଆଚ୍ଛା ଆଚ୍ଛା। ତେଣୁ ଏବେ ମୋର ଯୋଉ ପୋଡା ଜଳା ହଉଥିଲା, ମୁଁ ଖାଇଦେଲା ପରେ ମୋର ପୋଡୁଥିଲା। ମୁଁ ଭାବିଛି ସୁଗାର ଲେବୁଲ କଣ ବଢିଲା କି ହଠାତ୍ କରି, ମଧୁର ରସ ଯୋଉ କମ ଥିଲା ଆମେ ବହୁତ ଖାଇଲି ମୁଁ, ଆଉ ସେଇ ସକାଶେ ବଢିଲା କି, କିନ୍ତୁ ଖାଇବା ପରେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟିଂ ହେଇଯିବ ପୋଡା ମୋର।
ହଁ ହଁ ହଁ।
କିନ୍ତୁ ଏବେ ଆଉ କିଛି ବି ହଉନି।
ଆଜ୍ଞା। ତ ଆପଣଙ୍କର ଭ୍ରାଜକ ପିତ୍ତଟା ବଢିଥିଲା ଆଉ।
ଆଉ ଏବେ କଣ? ଆଜ୍ଞା, ଯେ ଏବେ କଣ କରିବା? ୟାକୁ ତ ମୁଁ କଣ୍ଟିନ୍ୟୁ ଏଇ 2 ଦିନ ହେଲା କରୁଛି। ୟା ପରେ ଆଉ କଣ କରିବା? ୟାକୁ ତ କରିବି ଆଗ, ଆଉ କିଛି ଦିନ ସେ କଣ୍ଟିନ୍ୟୁ ରହୁ।
ଘିଅରେ ମିଶ୍ରି ମିଶେଇକି ଖାଆନ୍ତୁ।
ଆଚ୍ଛା, କେତେବେଳେ ଖାଇବି?
ରାତିରେ ଶୋଇବା ପୂର୍ବରୁ ବା ନହେଲେ ଖରାବେଳେ ଖାଇବା ପରେ।
ଆଜ୍ଞା, ମାନେ ମିଶ୍ରି ମିଶେଇକିରି ତାକୁ ଚୂର୍ଣ୍ଣ କରିକି ମିଶ୍ରି ଟା, ନା ଏମିତି ଘିଅ ପାଟିରେ ଖାଇଦେଇକି ତାପରେ ମିଶ୍ରି ଚୋବେଇ ଚୋବେଇ ଖାଇଲେ ବି ଚଳିବ?
ନା, ଘିଅ ନେବେ ଗୋଟେ ଚାମଚ, ମିଶ୍ରି ନେବେ 2 ଚାମଚ। ମିଶ୍ରିର ଗୁଣ୍ଡ 2 ଚାମଚ, ଘିଅ ଗୋଟେ ଚାମଚ, ନହେଲେ ଘିଅ ମିଶ୍ରି ଗୋଟେ ଚାମଚ ଆଉ ଘିଅ 2 ଚାମଚ, ଏମିତି କରିକି ମିଶେଇବେ। ମିଶେଇକି ତାକୁ କଣ କରିବେ, ପୁରା ଚାଟି ଚାଟି କରିକି ଖାଇବେ।
ଆଚ୍ଛା ଆଚ୍ଛା, ଚାଟି ଚାଟି କରି ଖାଇଲେ ସେ ବେଟର ହବ ଆଉ।
ହଁ, ତାପରେ ଗରମ ପାଣି ଟିକେ ପିଇଦେବେ।
ଆଜ୍ଞା। ବାପାଙ୍କର ଯୋଉ କହୁଥିଲେ ସେ ଘିଅ ଖାଇବା କଥା, ସେ ଉଷୁମ ପାଣିରେ ତାକୁ ଗୋଳେଇକି ଖାଉଛନ୍ତି। ସେ କହୁଥିଲେ ଯେ ମୁଁ ତାକୁ ଯଦି ଡାଇରେକ୍ଟ ଘିଅ ଟା ଖାଇକିରି ତାପରେ ଉଷୁମ ପାଣି ପିଇଦେବି। ମୁଁ କହିଲି ନାଇଁ, ମୁଁ ସେଇଟା ନ ବୁଝିକିରି କହିହେବନି, କିନ୍ତୁ ମୁଁ ଭାବୁଛି ଯେ ପାଣିରେ ଗୋଳେଇକିରି ଆମେ ଯେମିତି ଖାଉଛେ ସେଇଟା ଠିକ।
ନା, ସେମିତି ବି ଖାଇପାରିବେ। ଘିଅ ଟା ଚାଟି ଚାଟି ଖାଇକିରି ତାପରେ ଗରମ ପାଣି ପିଇ ପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା। ଠିକ ଅଛି, ବଢିଆ ଉପଶମ ଗୋଟେ ମିଳିଲା। ମୋ ଏତେ ବି ଯନ୍ତ୍ରଣା ଫିଲ୍ ହଉଥିଲା, ଗୋଟେ ଦିନ ମାନେ ଚମତ୍କାର ପୁରା ହେଲା।
ଆଜ୍ଞା ଆଜ୍ଞା।
ଆଉ ଆପଣଙ୍କର ପ୍ରୋଗ୍ରାମ ଟା ତାହେଲେ କେବେ ଆଡକୁ ହବ, 12 ନା 13 କଣ କେମିତି ହବ?
ହଁ, ସେ 12-13 ବେଳକୁ ହବ ଆଉ।
ଆଜ୍ଞା। ଠିକ ଅଛି, ପ୍ରୋଗ୍ରାମ ଟା କେମିତି ଭଲସେ ସକ୍ସେସ ହଉ। ସମସ୍ତେ ଅପେକ୍ଷାରେ ଅଛନ୍ତି।
ଆପଣ ମାନେ ସୁସ୍ଥ ହୁଅନ୍ତୁ।
ଆଜ୍ଞା, ସୁସ୍ଥ ତ ନିହାତି ହବ। ସବ ଠିକ ରାସ୍ତାରେ ଗଲେ ଫଳ ନିଶ୍ଚିତ ଭଲ ମିଳିବ, ଭାବିବାର କିଛି ସେଥିରେ ନାହିଁ। ଆମେ ଠିକ ରାସ୍ତାରେ ଯିବା ସହିତ ତାକୁ ଠିକ ଢଙ୍ଗରେ ବି ନିଭେଇବା ଦରକାର, ସଠିକ ନିୟମରେ।
ଆଜ୍ଞା। ହୁଁ ହୁଁ ହୁଁ।
ଫଳ ତ ଥୁଆ ହେଇଛି, କିଛି ଅସୁବିଧା ନାହିଁ।
ଆଜ୍ଞା।
ରେଜଲ୍ଟ ଥୁଆ ହେଇଛି, କିନ୍ତୁ ତାକୁ ଠିକ ସେ ନିଭେଇଲେ ଅଟୋମେଟିକାଲି ହବ।
ଆଜ୍ଞା।
ଆଉ ମାଆଙ୍କର ସେ ଯୋଉ କୋଲେଷ୍ଟ୍ରଲ ଲାଗି ଖାଉଛନ୍ତି ମେଡିସିନ, ସେ ଖାଇଲା ପରେ କହୁଛନ୍ତି ମତେ ଅରୁଚି ପୁରା ହେଇଗଲାଣି। ଆଉ ଏଗୁଡା ଏତେ ଔଷଧ ପତ୍ର ଖାଇ ଖାଇ ମୋ ପାଟିକି ଅରୁଚି, ମତେ ଖାଦ୍ୟ ଆଉ ରୁଚୁନି, ଭଲ ଲାଗୁନି, ତ ଔଷଧ ପତ୍ର ମତେ ବନ୍ଦ କରିଲୁ।
ମାଙ୍କର କୋଲେଷ୍ଟ୍ରଲ କେତେ ଥିଲା କି?
କୋଲେଷ୍ଟ୍ରଲ ଥିଲା 270, ଏପଟେ 56 ଥିଲା। ଆମେ ସେ ଖାଉଛନ୍ତି ଆମର ବ୍ରାହ୍ମୀ ଗୋଲ୍ଡ ବଟି ଟା ଖାଉଛନ୍ତି।
ହୁଁ।
ତା ସହିତ ପାଣି ଔଷଧ ଟା ଆମର କୁମାରୀ ଆସବ, ତାପରେ ଆରୋଗ୍ୟ ବର୍ଦ୍ଧନ ବଟି, ଆଉ ଗୋଟେ କଣ ଚାରିଟା ଔଷଧ ଖାଉଛନ୍ତି। କିନ୍ତୁ ପାଟିରେ ତାଙ୍କ ଖାଇବା ଦ୍ଵାରା ଖାଦ୍ୟ ଟା ଟିକେ ଅରୁଚି ଲାଗୁଛି।
ଏସବୁ ଔଷଧରେ ତ ଅରୁଚି ଲାଗିବା କଥା ନୁହଁ, ତାର ଅର୍ଥ ତାଙ୍କର କୋଲେଷ୍ଟ୍ରଲ ଅନ୍ୟ କୋଉ କାରଣରୁ ବଢିଛି, ଦେଖିବାକୁ ପଡିବ।
ଆଜ୍ଞା, ଆପଣ ଆସିଲେ ଦେଖିଲେ ଜଣା ପଡିବ ଆଉ।
ହଁ, କାହିଁକିନା କୋଲେଷ୍ଟ୍ରଲ ର ଯେତେବେଳେ ମାନେ ବଢିଥାଏ, ତାଙ୍କର କୋଲେଷ୍ଟ୍ରଲ ର ଔଷଧ ଦେବା ଦ୍ଵାରା କୋଲେଷ୍ଟ୍ରଲ କମି କମି ଯିବ, ଭଲ ହେଇଯିବ, ଖାଇବାକୁ ଅଧିକ ଭୋକ ବଢିବ ଆଉ ଖାଇଲେ ଭଲ ଜୀର୍ଣ୍ଣ ହବ।
ଆଜ୍ଞା, ତାହେଲେ ସେ ଆଜି ପିତ୍ତ ବର୍ଦ୍ଧକ, ପିତ୍ତ ହବା ଦ୍ଵାରା ଗ୍ୟାସ ଅଂଶ ବି ଟିକେ ରହୁଛି, ସେଇ କାରଣରୁ ଯଦି ହଉଥିବ।
ବୁଝିପାରିଲେ? ହୁଁ, ସେମିତି ହେଇପାରେ।
ଅମ୍ଳ ପିତ୍ତଟାର ବଢିଲେ କି କଣ ଗୋଟେ କାରଣରୁ ହେଇଥିବ, ତେଣୁ ଏହାକୁ ନାଡି ପରୀକ୍ଷା କଲା ପରେ ଜଣା ପଡିବ ସଠିକ ଜିନିଷଟା ଆଉ। ଆଉ ଏବେ
ତ ସେଇଥିରେ ତ ଆରୋଗ୍ୟ ବର୍ଦ୍ଧିନୀ ବଟି, ବ୍ରାହ୍ମୀ ବଟି ଆଉ କୁମାରୀ ଆସବ ଏଇ ସବୁ ଯୋଉ ଦିଆନି, ସେଇଥିରେ ତ ଅମ୍ଳପିତ କମିଯିବା କଥା।
ଆଜ୍ଞା, ତାହେଲେ କୋଉ କାରଣରୁ ପାଟିଟା ଅରୁଚି ଲାଗୁଛି।
କିଛି
କିଡନୀ ବି ଟେଷ୍ଟ କରିଥିଲୁ, କିଡନୀ ଫଙ୍କସନ ଟେଷ୍ଟ ବି ଠିକ ଠାକ ଅଛି।
ଆଜ୍ଞା, ସେଟା ଦେଖିଲେ ଜଣା ପଡିବ। ହୁଁ ହୁଁ।
ଅରୁଚି ପାଇଁ କଣ ଆମେ ଦେଲେ ଭଲ ହବ କି?
ତାଙ୍କର ଅରୁଚି ଟା କୋଉ କାରଣରୁ ସେ ଜାଣିବାକୁ ପଡିବ ନା।
ଆଜ୍ଞା, ଆସିଲେ ଦେଖିଲେଠୁ ଯାହା ଜଣା ପଡିବ ଆଉ। ଏମିତି ବର୍ତ୍ତମାନ ମୁଁ କହୁଛି ଯେ ଲେମ୍ବୁ ଟା ବି ଖାଇଲେ ଟିକେ ଅରୁଚି ଦୂର ହୁଏ ବୋଲି ଏମିତି ଶୁଣିଛୁ, ଲେମ୍ବୁ ଚାଟିବା ଦ୍ଵାରା।
ହଁ ହଁ। ଆଜ୍ଞା।
କିନ୍ତୁ ସେ ପାନ ଯୋଉ ଖାଆନ୍ତି, ପାନ ଖାଇବା ଦ୍ଵାରା ଲେମ୍ବୁ ପ୍ରତି ଆଗ୍ରହତା ନାହିଁ।
ହୁଁ ହୁଁ।
ସେଇ ଯୋଉ ମଧୁରୀ ଗୁଣ୍ଡି ପାନ ଖାଆନ୍ତି, ସେ ଏଇ ଅଲଗା ମସଲା ଫସଲା ନୁହଁ, କିନ୍ତୁ ସେଟା ତମାଖୁ ଯାହାହେଲେ ବି ମଧୁରୀ ଗୁଣ୍ଡିରେ ତମାଖୁ ମିଶିଛି।
ଆଜ୍ଞା।
ତେଣୁ ଲେମ୍ବୁ ଟା ଖାଇଲେ ବି କିଛିଟା ଭଲ ହୁଅନ୍ତା ନା, ଆମେ ଆଉ କଣ ଏମିତି ଦଉଥିବା ବର୍ତ୍ତମାନ ପାଇଁ?
ବର୍ତ୍ତମାନ ଏବେ ସେତିକି ଚାଲୁ, ଏବେ ଆଉ ଗୋଟେ କେତେ ଆଉ 10 ଦିନରେ ତ କଥା ରହିଲା।
ଆଜ୍ଞା।
10 ଦିନ ପରେ ଦେଖିଦବା ଆଉ ଜାଣିବା କଣ। ଏବେ ଏଇଟା ଚାଲୁ।
ଆଜ୍ଞା। ହଁ, ଚାଲୁଛି ତ ମେଡିସିନ ଚାଲୁଛି, କଣ୍ଟିନ୍ୟୁ ଠିକ ଠାକ ରେ ହଉଛି।
ଆଜ୍ଞା। ଆଉ ବାପାଙ୍କର ଏବେ କେମିତି ଅଛି? ପ୍ରୋଷ୍ଟେଟ ଗ୍ଲାଣ୍ଡ ବଢିଥିଲା ନା କଣ କଣ ଥିଲା ସବୁ?
ବାପାଙ୍କର ଠିକ ଠାକ ଅଛି। ଘିଅ ତ 4 ଦିନ 3 ଦିନ ହେଲା ଖାଇଲେଣି। ଆଉ ତାପରେ ହଉଛି ସେ ଟିକେ ପୋଡା ଅଂଶ ଟା ରହୁଛି ତାଙ୍କର।
ହୁଁ ହୁଁ।
କହିଲେ ପୋଡିଆ ଅଂଶ ଟା ସମ୍ପୂର୍ଣ୍ଣ ଯାଇନି, ଟିକେ ପୋଡା ଅଂଶ ଟା ରହୁଛି। ମୁଁ ତାଙ୍କୁ କହିଲି ସେ ଯୋଉ ଗ୍ଲାଣ୍ଡ ର
ହୁଁ, ସେଟା ସେଟା ହଁ, ସେଟା କ୍ୟୁରେସନ ହେଲା ପର୍ଯ୍ୟନ୍ତ ଟିକେ ପୋଡା ଜଳା ହବ ଟିକେ।
ପୋଡା ଜଳା ଟିକେ ହବ, ଆଉ ଭୋକ ବି ହଉଛି।
ଆଜ୍ଞା।
ଭୋକ ବି ହଉଛି। ଆଉ ସେ ଯୋଉ ପଇଡ ପାଣି ଟା ସକାଳୁ ପିଉଛନ୍ତି, ସେଥିରେ ଲେମ୍ବୁ ଚିପୁଡିକି ଦବା କି?
ହୁଁ, ହଁ, ଦେଇପାରିବେ, କିଛି ଅସୁବିଧା ନାହିଁ।
ଦିନ ଦିନ ବେଳା, ସନ୍ଧ୍ୟା ଉପର ବେଳା ଯୋଉ ପିଉଛନ୍ତି ସେଇଥିରେ ବି?
ହୁଁ, ଦେଇପାରିବେ।
ଆଚ୍ଛା, ସେ ପଇଡ ପାଣି ଟା ବସିକିରି ପିଇବେ ନା ଠିଆ ହେଇକିରି ପିଇବେ?
ଠିଆ ହେଇକିରି ପିଇବେ।
ଆଜ୍ଞା, ଠିଆ ହେଇକି ପିଉଛନ୍ତି, ମୁଁ ତାଙ୍କୁ ବି ସେଇଆ କହିଛି।
ଆଜ୍ଞା।
ଲେମ୍ବୁ ଟା ତିନି ବେଳା ଯାକ ଚିପୁଡିକି ଦେଇହବ?
ହଁ, ଦେଇପାରିବେ।
ଆଜ୍ଞା। ଆଉ ଘିଅ ତ ରାତି ବେଳା ଖାଉଛନ୍ତି ଆଉ।
ଆଜ୍ଞା।
ଆଉ ଟିକେ ପୋଡା ପୋଡି ରହୁଛି, ତେଣୁ ଏ ତ ମୁଁ କହିଛି ସେ ରହିବ, ତେଣୁ ଆଉଥରେ ଟେଷ୍ଟିଂ କଲେ ସେ 40 ଦିନ ପରେ ଦେଖିବା କଣ କେମିତି କେତେ ଚେଞ୍ଜେସ୍ ହେଇଛି। ମତେ ବି ଲାଗୁଛି ଥିବ ପରିସ୍ରା ଫ୍ଲୋଇଂ ଟା ପୁରା ତାଙ୍କର ବଢିଆ ହଉଛି। ଆଉ ସେ ଆମର ଏଲୋପାଥିକ ମେଡିସିନ ଟା ଯୋଉ ଖାଉଥିଲେ ସେଇଟା ବନ୍ଦ ବି କରିଦିଆ ହେଇଛି, ଆଉ ଖାଉନାହାନ୍ତି।
ହୁଁ ହୁଁ ହୁଁ। ଆଜ୍ଞା।
ଆଉ ସେ ଯୋଉ ଗ୍ଲାଣ୍ଡ ଭିଡିଓର ଯୋଉ ପଠେଇଥିଲି ସେଇଟା ଦେଖିଲେ?
ସେଟା ଦେଖିଲି, ମୁଁ କିଛି ବୁଝିପାରିଲିନି ସେଟା କଣ।
ମାନେ ପଛ ଗୁଡା ତ ନୁହଁ, ଏମିତି ୟୁଟ୍ୟୁବ ରୁ ସେଇଟା ଦେଖା ହେଇଥିଲା। ସେ ଗ୍ଲାଣ୍ଡ ଭିତରୁ ମଞ୍ଜି ଲେଖେ ବାହାର କରୁଛି ଯୋଉ ଜିନିଷ ଟା।
ହଁ।
ସେଇଟା ଆକ୍ଚୁଆଲି କଣ?
ମୁଁ ତ ଦେଖିଲି, ମୁଁ ଦେଖିଲି, ମତେ ବୁଝା ପଡିଲାନି। ଏଇଠି ଆମର ଯୋଉ ଏଲୋପାଥି ଯୋଉ ମେଡିକାଲ ଷ୍ଟୋର କରିନାହାନ୍ତି ଡକ୍ଟର ମାନେ, ତାଙ୍କୁ ନେଇକିରି ମତେ ଦେଖେଇଲେ, ବୁଝିପାରିଲେ? ଆଉ ଦି ଜଣ ଫାର୍ମାସିଷ୍ଟ ମାନଙ୍କୁ ମଧ୍ୟ ଦେଖେଇଲି। ମୁଁ କହିଲି ଏଇଟା କଣ ଟିକେ ଦେଖିକି ମତେ କହିଲ। ସେମାନେ କହିଲେ ଆମେ ଏଇଟା ପ୍ରଥମ ଥର ଦେଖୁଛୁ। ମୁଁ କହିଲି ଏଇଟା ତାପରେ ସେମାନେ ଏଇଟା, ମୁଁ କହିଲି ଏଇଟା କଣ କେମିତି? ସେ କହିଲେ ଏଇଟା ଆମର ନୁହଁ, ଚାଇନା ଦେଶରେ ସବୁ ଏଇଟା ସବୁ ନୂଆରେ ଏବେ ବର୍ତ୍ତମାନ କଣ ଗୋଟେ ବାହାର କରିଛନ୍ତି, ଇଏ ପ୍ରକୃତରେ ଆମ ଦେଶର ନୁହଁ।
ନାଇଁ, ଏଠି ଆମର ଯୋଉ ଅଛନ୍ତି ଆଜ୍ଞା ଆୟୁର୍ବେଦିକ ଡକ୍ଟର ଆମ ଘର ପାଖରେ, ସେ କଣ କହିଲେ ଏଇଟା ଗୋଟେ ଡିଜିଜ ସେ ନିଜେ କହିଲେ। ତେଣୁ ଗଳାର, ହଁ, ସେ କହିଲେ ଏଇଟା କଣ ଡିଜିଜ ଟା, ମୁଁ ଆଉଥରେ ଆଜ୍ଞା ତାଙ୍କଠୁ ତାହେଲେ ଡିଜିଜ ର ନେମ୍ ଟା ମୁଁ ବୁଝିକି ଆପଣଙ୍କୁ କହିବି।
କହିଲେ।
ସେ ଆୟୁର୍ବେଦିକ ଡକ୍ଟର, କିନ୍ତୁ ଆମର ଏଲୋପାଥିକ ବି ଲେଖୁଛନ୍ତି, ମୁଁ ଆଗରୁ ଆପଣଙ୍କୁ କହିଥିଲି। ଲେଖୁଛନ୍ତି ପ୍ଲସ ଆୟୁର୍ବେଦିକ ବି ଲେଖୁଛନ୍ତି। ତେଣୁ ସେ ମତେ ଲେଖିଛନ୍ତି ହିମାଳୟ କମ୍ପାନୀର ସେପ୍ଟିଲିନ, କହିଲେ ଦିନକୁ ଦୁଇ ଦୁଇଟା ଖାଅ, ଆଉ ପାଣି ଉଷୁମ ପାଣିରେ ସେ ଇଏର ମେଡିସିନ ଟା ଗୋଟେ ପକେଇକିରି ତମେ ଟିକେ ଗାର୍ଗଲିଂ କର, ଅଟୋମେଟିକାଲି କମିଯିବ। ହଁ, ସେ କହିଲେ ନାଇଁ ଏଇଟା ଏଇ ଡିଜିଜ ଟା ପର୍ଟିକୁଲାର ହେଇଛି, ଆଉ ଏଇଟା ପୁରା କର, ଏଇଟା ଅଟୋମେଟିକ କମିଯିବ। କହିଲେ ଗ୍ଲାଣ୍ଡ ଟା ଆଜ୍ଞା କେମିତି ଫୁଲିବ? ତାପରେ ମୁଁ ଏଇ ଯୋଉ ତିନିଟା ଔଷଧ ମୋର ଖାଉଛି ତା କଥା କହିଲି, କହିଲେ ହଉ ତାହେଲେ ତାକୁ ଯଦି ଖାଉଛ ଭଲ କଥା, କିଛି ଅସୁବିଧା ନାହିଁ, ଆଉ ଏଇଟା ତା ସହିତ ସେପ୍ଟିଲିନ ଖାଅ, ଆଉ ସେ ଯୋଉ ଟାଙ୍ଗଣା ଖଇ ଅଛି, କହିଲେ ଟାଙ୍ଗଣା ଖଇକୁ ତାକୁ ଭାଜି ଦିଅ, ଭାଜିକିରି ସେ ଖଇଟା ହେଲା ପରେ ତାକୁ ଚୂର୍ଣ୍ଣ କରିଦିଅ, ଚୂର୍ଣ୍ଣ କରିକି ମହୁ ବି ଟିକେ ଟିକେ ତାକୁ ଚାଟ, ଯାହାବି ଇନଫେକ୍ସନ ରହିବ ଟଙ୍ଗ ରେ ଟନସିଲ ରେ ସେ ସବୁ ଅଟୋମେଟିକାଲି କ୍ଲିୟର କରିଦବ। ଆଉ ମୁଁ ଆଣିକି ଆମର ଗୋମୂତ୍ର ପାଣିରେ ମୁଁ ଗାର୍ଗଲିଂ କରିକିରି ସବୁଦିନ ଠିକ ଠାକ କରୁଛି ବର୍ତ୍ତମାନ, ପୁରା ଆଉ କିଛି ଅସୁବିଧା ହିଁ ନାହିଁ। ସବୁ ଠିକ ଠାକ ଇଏ ହେଇଯାଇଛି, ମାନେ ଭଲ ଅଛି ପୁରା। ଆଉ ଗ୍ଲାଣ୍ଡ ଟା କମିଛି କିନ୍ତୁ ଯଦିଓ କିନ୍ତୁ ପୁରା କ୍ଲିୟର ହେଇନି, ଆଉ ଟନସିଲ ଦିଟା ଯାକ।
ସେ ହବ ଧୀରେ ଧୀରେ।
ଆଜ୍ଞା, ଏ ତ 6 ମାସ ଖାଇବାକୁ ପଡିବ ଔଷଧ ବୋଲି କହିଛନ୍ତି। ପ୍ଲସ ମୋ ଟାଙ୍ଗଣା ଖଇ ବି ଆଣିକି ତାକୁ ୟୁଜ କରୁଛି, ସେ ଟାଙ୍ଗଣା ଖଇର ବି ଗୋଟେ ବଢିଆ ଉପଶମ ମତେ ଲାଗୁଛି ବି। 20 ଟଙ୍କାର 50 ଗ୍ରାମ ଖଇ ହେଲା, ତାକୁ ସେ ଲୁହା କଡେଇରେ ଯେମିତି କହିଥିଲେ ତାକୁ ସେମିତି ପୁରା ପିଞ୍ଚରେ ଭାଜା ହେଇଗଲା, ସେ ବହୁତ ଗୁଡେ ହେଇଗଲା କ୍ୱାଣ୍ଟିଟି। ତାକୁ ହେମଦସ୍ତାରେ ହେଠୁ ଗୁଣ୍ଡ ଚୁଲା ଚୁନା ଚୋଲା ଯୋଉ ଚୋଲା ସେଇଥିରେ ପକେଇଲି, ଖଦଡ ଜିନିଷ ଟା ଫୋପାଡି ଦେଇକିରି ମହୁରେ ୟୁଜ କରୁଛି ଆଉ।
ବହୁତ ବଢିଆ।
ହଉ ଠିକ ଅଛି ଆଜ୍ଞା, ବହୁତ ରାତି ହେଲାଣି, ସତ୍ରକୁ ପ୍ରାୟ ବନ୍ଦ କଲେ ଭଲ ହବ କି ଯଦି ଆଉ କାହାର ଅଛି କିଏ ବି ଜଣାନ୍ତୁ।
ଆଉ କିଏ କଣ କହିବେ କି ନା ରଖିବା? ମୁଁ ତ 11ଟା ଅଧେ ହେଲାଣି।
ଆଜ୍ଞା।
ହଉ ଠିକ ଅଛି। ତାହେଲେ ସମସ୍ତଙ୍କୁ ଜୟ ଜଗନ୍ନାଥ, ବନ୍ଦେ ମାତରମ୍। କଣ କହିବେ ଭାଇ କୁହନ୍ତୁ?
ନାଇଁ ଭାଇ, ରଖିବା ରଖିବା।
ଆଜ୍ଞା ଆଜ୍ଞା, ହଉ ଠିକ ଅଛି।
ବହୁତ ରାତି ହେଲାଣି, ଶୋଇବା ସବୁ।
ଜୟ ଜଗନ୍ନାଥ, ଶୁଭରାତ୍ରି। ଆସନ୍ତା କାଲି ଆମର ଦ୍ରବ୍ୟ ଗୁଣ ଉପରେ ରହିବ, ଯେହେତୁ କାଲି ରବିବାର, ଆସନ୍ତା କାଲି ତ କୋଉ ଦ୍ରବ୍ୟ ଗୁଣ ଉପରେ ରହିବ ମୋର ବି ଲୟ ନାହିଁ। ସେ ଖାତାଟା ଦେଖିଲା ପରେ ଯୋଉ ଆମର ଯୋଉ 48ଟା ଆଜ୍ଞା।
କହିଦେବି ମୁଁ କହିଲି ମୁଁ ଦେଖିକି କହିଦଉଛି ଭାଇ, କହିଦଉଛି।
ହଁ, ମତେ କାଲି ସନ୍ଧ୍ୟାବେଳେ ଜଣେଇ ଦିଅନ୍ତୁ।
ଏବେ କହିଦେବି? ନା, ଏବେ କହିଦଉଛି, ଏବେ କହିଦଉଛି। ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଚ୍ଛା, ହଉ, ଠିକ ଅଛି। ଆଜ୍ଞା।
ଠିକ ଅଛି, ଗୋଟେ ମିନିଟ୍। ଧଳା ଜିରା ଯାଇଥିଲା ଭାଇ, ଧନିଆ, ଧଳା ଜିରା, ହିଙ୍ଗୁ ରହିଲା। ହିଙ୍ଗୁ ଯାଇଥିଲା କି ଭାଇ, ହିଙ୍ଗୁ?
ଲଟ ଜିରା ଯାଇକି ଯାଇଥିଲା।
ନାଇଁ। ନା, ସେଟା ଯୋଉ ଲଟ ଜିରା, ଧଳା ଜିରା, କଳା ଜିରା, ସାହା ଜିରା, ସେଇଟା ଜିରାର ହିଁ ଅନ୍ତର୍ଭୁକ୍ତ।
ଆଜ୍ଞା।
ବୁଝିପାରିଲେ? ତ ଜିରା ପରେ କଣ, ଜିରା ପରେ କଣ ଅଛି?
ହଁ, ଆମର ହିଙ୍ଗୁ ଅଛି।
ହେଲେ ଆସନ୍ତା କାଲି ହେଙ୍ଗୁ ଉପରେ ରହିବ।
ହଁ ଭାଇ, ସନ୍ଧବ ଲୁଣ, କଳା ଲୁଣ, ବିଟ ଲୁଣ ସରିଛି। ତାପରେ ଲଙ୍କା ସରିଛି, ହଳଦୀ, ଧନିଆ ସରିଛି, ତାପରେ ଧଳା ଜିରା ସରିଯାଇଛି। ଏବେ ହିଙ୍ଗୁ ରହିବ।
ଠିକ ଅଛି।
7 ନମ୍ବର ହିଙ୍ଗୁ ଭାଇ।
ହେଲେ ଆମର ଆସନ୍ତା କାଲି ହେଙ୍ଗୁ ଉପରେ ଆଲୋଚନା ରହିବ। ହେଙ୍ଗୁର କଣ କଣ ଗୁଣ ଧର୍ମ ଅଛି, ତାର କୋଉ କୋଉ ରୋଗରେ କେମିତି ବ୍ୟବହାର କରିପାରିବା, ସେଇ ସବୁ ବିଷୟରେ ଆଲୋଚନା ରହିବ କାଲି।
ଭାଇ, ଲେଖା ଲୁଖି ଟା ଆମର ଚାଲିଛି ତ ସରୋଜ ଭାଇ?
ନାଇଁ, ଲେଖିନି ପରା। ମତେ ବି ବଡ ବେଳେ ମାନେ ଲାଗୁଛି ମାନେ ଲେଖା ରହିଗଲାଣି, ଲେଖା ହେଇନି।
ଲେଖିକିରି ତାକୁ ବହି କରିବା, ମାନେ ମିନିମମ୍ ଯେତିକି ଆମର କ୍ଲାସ ହେଲା, ଶିକ୍ଷା ଦୀକ୍ଷା ବହୁତ ଲୋକଙ୍କୁ ଆମେ ବାଣ୍ଟିବା, ଏହାର ପ୍ରଚାର ପ୍ରସାର ବହୁତ କିଛି ହବ।
ହଉ, ଠିକ ଅଛି, ଠିକ ଅଛି, ଲେଖିବା, ଲେଖିବି, ଲେଖିବି।
ଆଜ୍ଞା।
ଆକୁ ବହି କରିଗଲେ ସତରେ ବହୁତ ଭଲ ବିକ୍ରି ହବ।
ଆଜ୍ଞା, ବହୁ ବିକ୍ରି ତ ଆଜ୍ଞା ଛାଡ, ମାନେ ବହୁତ ମାନେ ୟାର ସାମାଜିକ ରିଟର୍ଣ ଟା ଆଜ୍ଞା ବହୁତ ମିଳିବ।
ହୁଁ, ନିଶ୍ଚୟ ନିଶ୍ଚୟ।
ହଉ ଭାଇ, ଲେଖିବା ଲେଖିବା, ତାକୁ ଲେଖିକି ଆଉ ଥରେ ସତ୍ୟନ ଭାଇଙ୍କ ଦ୍ଵାରା କରେକ୍ସନ କରେଇକି ତାପରେ ଛପାଇବା। ଆଉ ଗୁଡାକ ମୁଁ ଲେଖୁଛି ଯୋଉ ଯେତିକି ପଢା ହେଇଛି ବି ଓଡିଆ ଯୋଉ ପ୍ରିଣ୍ଟ ଅଛି, ତାକୁ କହିବି ଆଗ ପ୍ରିଣ୍ଟ ସେ ବାଡଉଥିବ, ମୁଁ ଆଡେ ଗୋଟେ ନୂଆ ଖାତା ଲେଖା ଲେଖି କରୁଥିବି, ତାପରେ ଆଉ ଥରେ ତାକୁ ଭାଇ।
ଆଜ୍ଞା। ବହୁତ ପ୍ରେସ୍ ବାଲା ବି ଚିହ୍ନା ପରିଚିତ ଅଛନ୍ତି, ତାଙ୍କୁ କହିଲେ ବି ସୁବିଧାରେ କରେଇଦେବେ। ତେଣୁ ଆଗ ମୁଁ କରେକ୍ସନ କରିକି ବ୍ୟବସ୍ଥା ହେଲେ କରିବା ଆଉ।
ଠିକ ଅଛି।
ଆଜିର ପଥ୍ୟ ଅପଥ୍ୟ ବିଷୟରେ କଣ କେମିତି ମତାମତ କିଏ ଦେବେ କି?
ଭାଇ, ଶୁଭିଲାନି ଆଉଥରେ।
ମୁଁ କହିଲି ଆଜିର ଯୋଉ ପଥ୍ୟାପଥ୍ୟ ବିଷୟରେ ଆଲୋଚନା ରହିଲା, କେମିତି କଣ ରହିଲା?
ବହୁତ ଭଲ, ଉଚ୍ଚ କୋଟିରେ ରହିଲା। କିନ୍ତୁ ସମସ୍ତଙ୍କର ଜ୍ଞାନର ଟିକେ ବିକାଶ ହବା ଦରକାର, ଯୋଉଟା କି ସମସ୍ତଙ୍କ ଧୈର୍ଯ୍ୟ ଆଉ ଏକାଗ୍ରତା ଇଆଡେ ରହିବା ଦରକାର। ସାଧାରଣତଃ ସବୁ କଣ ଏସବୁ ଏଲୋପାଥି ମେଡିସିନ ପଳେଇଲା ପରେ ଏଇ ପାର୍ଟଟାକୁ ଲୋକ ପୁରା ବନ୍ଦ କରିଦଉଛନ୍ତି। ଏଟାକୁ ବନ୍ଦ ନ କରି ଯଦି ୟା ପରେ ନିଷ୍ଠା ରଖିବେ ତ ଫଳ ହିଁ ମିଳିବ। ଆମେ ଏତେ ଆଲୋଚନା କରିଥିବା, ଏତେ ବୁଝେଇଥିବା, ସବୁ କରିଥିବା, କିନ୍ତୁ ସେଇ ଜାଗାରେ ପହଞ୍ଚିଗଲେ ଆଜ୍ଞା ପୁରା ଏଇଟା ପୁରା ଚାପ୍ଟର କ୍ଲୋଜ କରିଦିଆ ହଉଛି। ଯେତେ ବି ଜାଣିବା ଶୁଣିବା ଲୋକ ହଉ, ଯାହା ବି ସେ ଏଇ କାମଟା କରୁଛନ୍ତି। ଯଦି ଏଇଟାକୁ ଏଇ ଚାପ୍ଟର ଟା କ୍ଲୋଜ ନ କରି ଆକ୍ଚୁଆଲି ବିଚାର କରି ଏଥିରେ ବି ଯେମିତି ସେପଟେ କଣ୍ଟିନ୍ୟୁ କରୁଛନ୍ତି, ଯଦି ଏପଟେ କଣ୍ଟିନ୍ୟୁ କରିବେ ଫଳ ତ ନିଶ୍ଚିତ ମିଳିବ।
ଆଜ୍ଞା।
ଆଉ ଏଲୋପାଥି ବାଲା ତ ଆମର ପୁରା ଓଲଟା ତାଙ୍କର ପଥ୍ୟଟା ସେ ତାଙ୍କର କହୁଛନ୍ତି ପ୍ରୋଟିନ ସବୁ ଚାଲିଯାଏ ଯୋଉ କଣ ଏଇ କିଡନୀ ଖରାପ ହେଲେ, ତେଣୁ ସେମାନେ ମାଛ, ମାଂସ, ଅଣ୍ଡା, କ୍ଷୀର ଏସବୁ ପ୍ରବଳ ମାତ୍ରାରେ କଣ ହେଉଛନ୍ତି ଖାଆନ୍ତୁ।
ନାଇଁ ଭାଇ, ଠିକ ଅଛି ଯୋଉଟା କହିଲେ।
କିନ୍ତୁ ଆମର ଆୟୁର୍ବେଦ ତ ତାକୁ ମନା କରୁଛି ପଥ୍ୟରେ।
ଆଜ୍ଞା।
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 ଏଥିରେ କଣ ଆଜ୍ଞା ଯୋଉ ପ୍ରୋଟିନ ଟା କଣ ଚାଲିଯାଏ କି?
କାହିଁକିନା ଯେହେତୁ ଅଗ୍ନିଟା ମନ୍ଦ ହେଇଯାଉଛି। ପ୍ରକୃତରେ ଶୁଣନ୍ତୁ, ପ୍ରୋଟିନ ଟା କୋଉଠୁ ଆସେ?
ପ୍ରୋଟିନ ଆମ ଯୋଉ ଖାଦ୍ୟରୁ।
ଖାଦ୍ୟରୁ କେମିତି ଆସେ?
ହଁ, ହଜମ ହେଲା ପରେ ତାର ଯୋଉ ରସ ରସରୁ।
ଠିକ ଅଛି। ହେଲେ ହଜମ ଟା ଆଜ୍ଞା, ମାନେ ଆପଣ ଯଦି ଖାଦ୍ୟ ଯଦି ହଜମ ହିଁ ହେଲାନି, ତାହେଲେ ପ୍ରୋଟିନ କୁଆଡୁ ଆସିବ? ବୁଝିପାରିଲେ ତ ରହସ୍ୟ ଟା?
ଆଜ୍ଞା।
ତ ଆମକୁ କଣ କରିବାର ଅଛି? ସେଇଟା ହଜମ ଟାକୁ ବଢେଇବାର ଅଛି, ତାର ଅଗ୍ନି ଟାକୁ ବଢେଇବାର ଅଛି। ତାର ଯୋଉ ଅଗ୍ନି ମନ୍ଦ୍ୟ ହେଇଯାଇଛି, ଅଗ୍ନିଟା ଯୋଉ ମାନେ ଅଜୀର୍ଣ୍ଣ ଜୀର୍ଣ୍ଣ ଶକ୍ତି କମିଯାଇଛି, ତ ଆମକୁ ତାର ଅଗ୍ନି ଟାକୁ ଠିକ କରିବାର ଅଛି, ଅଗ୍ନି ଉଦ୍ଦୀପ୍ତ କରିବାର ଅଛି, ପ୍ରଦୀପ୍ତ କରିବାର ଅଛି, ଦୀପନ କରିବାର ଅଛି, ପାଚନ କରିବାର ଅଛି, ପୋଷଣ କରିବାର ଅଛି। ତାହେଲେ ତାକୁ ସେ ମାନେ ପ୍ରୋଟିନ ଆପେ ଆପେ ମିଳିବ, କୁଆଡେ ଯିବ ନ ମିଳିକିରି।
ଆଜ୍ଞା। ନାଇଁ, କିନ୍ତୁ ଏଥିରେ ଯୋଉ ଏମିତିରେ କଣ ପ୍ରୋଟିନ ଚାଲିଯାଏ କି? ଯଦି ଠିକ ସେ ହଜମ ନହେଲା ତ ଚାଲିବ ନିହାତି।
ନା ନା, କିଛି କିଛି ପ୍ରୋଟିନ ଯାଏନି।
ଆଜ୍ଞା।
ନା ନା, କିଛି ନାହିଁ। ଆୟୁର୍ବେଦର ସିଧା ରହସ୍ୟ ଅଛି, ଅଗ୍ନିଜସ୍ୟ ବଳମ ତସ୍ୟ ନିରଗ୍ନିଶ୍ଚ କୁତୋ ବଳମ। ମାନେ ଯାହାର ଅଗ୍ନି ଠିକ ଅଛି ତାର ପାଖରେ ବଳ ଅଛି, ଯାହାର ଅଗ୍ନି ଠିକ ନାହିଁ ତା ପାଖକୁ ବଳ କୁଆଡେ ଆସିବ? ତେଣୁକରି ପ୍ରଥମେ ଅଗ୍ନିଟାକୁ ଠିକ କରିବା ଦରକାର, ବଳବାନ ପାଇଁ ବୋଲି, ବଳ ହେବା ପାଇଁ ବୋଲି। ବୁଝିପାରିଲେ?
ଅଗ୍ନିଟା କେବଳ ଆମର ସରଳ ଖାଦ୍ୟ ଦ୍ଵାରା ହିଁ ପ୍ରଥମେ ଠିକ ହବ, ତାପରେ ତ ଧୀରେ ଧୀରେ ତାର କ୍ଷମତା ବଢିବ ନା କଣ କେମିତି?
ଅଗ୍ନିଟା ଆମର ତାକୁ ଦୀପନ କଲେ ହିଁ ମାନେ ଅଗ୍ନିଟା ବଢିବ, ବିନା ଦୀପନରେ କେବେ ବି ଅଗ୍ନି ବଢେନି।
ହଉ ଭାଇ, ସତ୍ରକୁ ରଖିବା।
ଆଜ୍ଞା ଆଜ୍ଞା, ଠିକ ଅଛି। ତାହେଲେ ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭରାତ୍ରି। ଆସନ୍ତାକାଲି ଆମର ହିଙ୍ଗୁ ବିଷୟରେ ଆଲୋଚନା ରହିବ, ତ ସମସ୍ତେ ଯୋଡି ହେବା ପାଇଁ ଅନୁରୋଧ ରହିଲା, ଯୋଡି ହେବେ, କାଲି ଆଲୋଚନା ରହିବ ଆମର।
ହଉ ଭାଇ।